ପୁଣି ଗଣେଶ ପୂଜା ଭସାଣିରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଡିଜେ ପାଇଁ ଅଶାନ୍ତ ହୋଇଛି ରାଜଧାନୀ ଉପକଣ୍ଠ ପଥରଗାଡ଼ିଆ ଗ୍ରାମ। ପଥରଗାଡ଼ିଆ ଗାଁ ଭିତରେ ରାସ୍ତାରେ ଡିଜେ ରଖି ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାସ୍ତା ଅବରୋଧ ହଟାଇବାକୁ କହିବାରୁ ଯୁବକଙ୍କୁ ଛୁରୀରେ ଆକ୍ରମଣ ହୋଇଛି। ମରଣାନ୍ତକ ଆକ୍ରମଣରେ ଯୁବକ ଜଣକ ଲହୁ ଲୁହାଣ ହୋଇଛନ୍ତି। ଲହୁ ଲୁହାଣ ଅବସ୍ଥାରେ ଥାନାରେ ଅଭିଯୋଗ କରିଛନ୍ତି ସେହି ଗ୍ରାମର କୃଷ୍ଣଚନ୍ଦ୍ର ବେହେରା। ଅଭିଯୋଗ ଆଧାରରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଇନଫୋସିଟି ଥାନା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ପ୍ରଶାସନ ପକ୍ଷରୁ ଡିଜେ ବନ୍ଦ ଥିବାବେଳେ ଏପରି ଘଟଣା ପୋଲିସ ପେଟ୍ରୋଲିଂ ଉପରେ ଅନେକ ପ୍ରଶ୍ନବାଚୀ ଉଠାଇଛି।
ଆମ ଗାଁରେ କାଲି ଗଣେଶ ପୂଜା ଭସାଣିରେ ଡିଜେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା। ଡିଜେକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ମୁଁ ସେ ବାଟରେ ଆସିବା ଭିତରେ ଡିଜେ ରାସ୍ତା କଭର କରିଥିଲେ। ମୋ ମୋଟର ସାଇକେଲ ରଖିକି ମୁଁ ପଚାରିଲି, ମୁଁ କହିଲି, "ଆରେ, କାହିଁକି ପାଟିତୁଣ୍ଡ ହେଉଛ ନିଜ ନିଜ ଭିତରେ, ଆଉ ସାଇଡ଼୍ କରିକି?" ମୋତେ ହଠାତ୍ ଆକ୍ରମଣ କଲେ ଅଶୋକ ଜେନା, ପିତା ନକୁଳ ଜେନା, ଲକ୍ଷ୍ମୀଧର ଜେନା, ପିତା ନକୁଳ ଜେନା, ଭୁବନା ଜେନା, ନବୀନା ଜେନା ଆଉ ଅନେକ ତାଙ୍କ ଗୋଷ୍ଠୀର ଗଗନ ମହାପାତ୍ର, ମା ତାରିଣୀ କ୍ଲବର ପିଲାମାନେ। ଅଚାନକ ମୁଁ କହିଛି, ହାତ ଯୋଡ଼ିକି କହୁଛି, ଭାଇ, ପାଟିତୁଣ୍ଡ କରନି, ତମେ ତ ଇଏ କର। ଅଚାନକ ମୋତେ ବାଡ଼େଇ ମୋର ମୁହଁକୁ ଫଟେଇ ଦେଇଛନ୍ତି ଛୁରୀ ମାରିକି। ବାକି ମୁଣ୍ଡକୁ ହାଣି ଦେଇଛନ୍ତି, ଯେଉଁଟାକି ଷ୍ଟିଚ୍ ପଡ଼ିଛି। ଏତିକି ଆଜ୍ଞା, ମୋତେ ନ୍ୟାୟ ଦରକାର। ଯେହେତୁ ଗଭର୍ଣ୍ଣମେଣ୍ଟ ଡିଜେ ବନ୍ଦ କରିଛି, ପୋଲିସ ପ୍ରଶାସନ ସେଠି କ'ଣ କରୁଛନ୍ତି ଆଜ୍ଞା?
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.